ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏଇଥିପାଇଁ ଆସିଥିଲୁ କି ବନ୍ତ ଆଇଆଇସି ଆମକୁ ବହୁତ ପ୍ରକାର ହଇରାଣ କରୁଛନ୍ତି ଆଉ ବି ଟର୍ଚର କରୁଛନ୍ତି। ଆଇଆଇସି ଏସ୍ଆଇ ରଞ୍ଜିତା ବେହେରା ବି ଆମକୁ ବହୁତ ହଇରାଣ କରୁଛନ୍ତି। ଗୋଟେ ସ୍ତ୍ରୀ ଲୋକକୁ ପ୍ରଶାସନ ନ୍ୟାୟ ନ ଦେଇକି ପ୍ରଶାସନ ଆମକୁ ଆହୁରି ଦୁଃଖ ଦେଉଛି ଆଉ ଚୋରମାନଙ୍କୁ ନ୍ୟାୟ ଦେଉଛି ଆଉ ସାଧୁମାନଙ୍କୁ ହଇରାଣ କରୁଛି। ଏଇସବୁ ଅଭିଯୋଗ ନେଇକି ଆମେ ସାର୍ଙ୍କ ପାଖକୁ, ସିଏମ୍ ସାର୍ଙ୍କ ପାଖକୁ ଆସିଥିଲୁ।
ହଇରାଣ କରୁଛନ୍ତି ଆପଣ ମାନେ?
ଖରାପ ଭାଷାରେ ଗାଳି ଗୁଲଜ କରୁଛନ୍ତି ଆଉ ଏକୁଟିଆ ଥାନାକୁ ଗଲେ ବି କାହା ସହିତ ଯିବାକୁ ଦେଉନାହାନ୍ତି ଭିତରକୁ। ଏକୁଟିଆ ଡାକିକି ଆମକୁ ହଇରାଣ କରୁଛନ୍ତି କି ଭାଷା ଖରାପ କରୁଛନ୍ତି।
କ'ଣ ପାଇଁ ଆପଣ ଏସବୁ କରୁଛନ୍ତି?
ଏସବୁ କରୁଛନ୍ତି ମୋ ବାପା ଭାଇଙ୍କଠୁ ଟଙ୍କା ଖାଇକି। ବାପା ଭାଇ ମୋଠୁ ଟଙ୍କା ନେଇଛନ୍ତି। ସେ ଟଙ୍କା ଦେବା କଥା କହି ମୋତେ ଏସ୍ ପି ସାର୍ଙ୍କ କଥା ବି ଶୁଣୁନାହାନ୍ତି। ଜିଲ୍ଲାର ଆମର ଜିଲ୍ଲାପାଳଙ୍କ କଥା ବି କିଛି ରଖୁନାହାନ୍ତି। ଯେଉଁ ପଇସା ଦିଆ କରେଇବି ବୋଲି କହିକି ଆମକୁ ହଇରାଣ କରୁଛନ୍ତି। ରାତି ରାତି ଆମେ ଭୋକ ଉପାସରେ ରହୁଛୁ ଆଉ ଆମେ ରହୁଛୁ। ଆମର କଲେକ୍ଟର ସାର୍ ଦେଇଛନ୍ତି, ରୁମ୍ ଦେଇଛନ୍ତି, ଯେଉଁଟାକି ଆମର
ମୁଖ୍ୟମନ୍ତ୍ରୀ ଆପଣ ଅଭିଯୋଗ ଶୁଣିଲେ?
ଆଜ୍ଞା।
କ'ଣ କହିଲେ?
କହିଲେ ଆପଣଙ୍କୁ 2 ଦିନ ଭିତରେ ନ୍ୟାୟ ମିଳିଯିବ। ଏସ୍ ପି ସାର୍ଙ୍କୁ ଆମେ କହିବୁ, ନ୍ୟାୟ ମିଳିଯିବ।
ଠିକ୍ ଅଛି।